ନାହିଁ କଦାପି ମୟି ତ୍ୱଦୀୟं ମନ୍ତ୍ରं ତ୍ୱଦୀୟମପି ମେ ନ ଜପେ ପ୍ରସଙ୍ଗम्। ଚିତ୍ତଂ ନ ମେ ସ୍ମରତି ତେ ଚରଣौ ହ୍ୟବପ୍ୟ ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଯାହା ଆମେ ଆଲୋଚନା କରିଥିଲେ, ପ୍ରେତ ଗମନ ଆପଣଙ୍କର ଚିତ୍ରଭୁବନ ନଗର ପର୍ଯ୍ୟନ୍ତ ପ୍ରେତର ଗମନ ହେଇଥିଲା। ଆମେ ସେଇଠି ଅଟକିଥିଲେ ଚିତ୍ରଭୁବନ ନାମକ ନଗର ପାଖରେ। ଚିତ୍ରଭୁବନ ନଗରରେ କିପରି ଭାବରେ ଯମଦୂତମାନେ ପ୍ରେତକୁ ଆଣିକରି ଅନେକ ଦଣ୍ଡ ଦିଅନ୍ତି, ଆଜି ସେଇ କଥା ଆଉ ବିଷୟବସ୍ତୁ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ନିଶ୍ଚିତ ଭାବରେ ଆପଣ ଶ୍ରବଣ କରିବେ ଏବଂ ଆଜିର ଯେଉଁ ବିଷୟବସ୍ତୁ ରହିଛି, ଏଇଠି ହିଁ ଆପଣ ପାପ ପୁଣ୍ୟ ଭିତରେ ବିଚାର କରିବେ। ଆପଣ ପାପ କରିବେ କି ପୁଣ୍ୟ କରିବେ, ପାପ ଦ୍ୱାରା କ'ଣ ମିଳେ, ପୁଣ୍ୟ ଦ୍ୱାରା କ'ଣ ମିଳେ, ଆଜିର ବିଷୟବସ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ମାର୍ଗକୁ ବଦଳେଇବ। ଆଜ୍ଞା, ଯମଦୂତମାନେ ଯେତେବେଳେ ପ୍ରେତକୁ ଆଣନ୍ତି ଚିତ୍ରଭୁବନ ନାମକ ନଗରକୁ, ଆଉ ଏ ଚିତ୍ରଭୁବନ ନଗରରେ ଯେଉଁଠି ଆପଣଙ୍କର ବିଚିତ୍ର ରାଜା ସେଠି ରାଜତ୍ୱ କରନ୍ତି। ଏ ବିଚିତ୍ର ରାଜା କିଏ ନା ଧର୍ମରାଜ ସ୍ୱୟଂ ଯମରାଜଙ୍କର ଇଏ ହେଉଛନ୍ତି ସାନ ଭାଇ। ଯୋଉ ବିଚିତ୍ର ରାଜ ଚିତ୍ରଭୁବନ ନାମକ ନଗରୀରେ କ'ଣ କରନ୍ତି ନା ରାଜତ୍ୱ କରନ୍ତି। ଇଏ ବିଚିତ୍ର ରାଜାଙ୍କର ଠାଣି ଯମରାଜଙ୍କ ପରି ସ୍ୱତନ୍ତ୍ରତା ଭାବରେ, ଯମରାଜ ଯେମିତି ଦେଖିବାକୁ ଇଏ ସାନ ଭାଇ ମଧ୍ୟ ସେମିତି ଆଜ୍ଞା ଦେଖିବାକୁ। ତେଣୁ ଏ ବିଚିତ୍ରପୁର ଯୋଉଠି ଆପଣଙ୍କର ଏ ଚିତ୍ରଭୁବନ ନାମକ ନଗର, ଯାହା ହେଉଛି ମଧ୍ୟ ଅନେକାଂଶରେ ବିଚିତ୍ରପୁର ନାମକ ନଗର କୁହାଯାଏ, ସେ ବିଚିତ୍ରପୁରର ବର୍ଣ୍ଣନା ଆଜି ଆପଣମାନଙ୍କ ପାଖରେ ରଖୁଛୁ। ଗରୁଡ଼ ପୁରାଣ ସ୍ୱୟଂ ପ୍ରମାଣ କରିଛନ୍ତି, ଯେତେବେଳେ ସ୍ୱୟଂ ତୁ ନ୍ୟାୟବନ୍ତ ଧର୍ମରାଜଙ୍କର ଇଏ ଯମରାଜଙ୍କର ସାନ ଭାଇଙ୍କ କଥା ଜିଜ୍ଞାସା କରିଛନ୍ତି ଗୌଡ଼ଲାଲ ଭଗବାନଙ୍କ ପାଖରେ। ଭଗବାନ କ'ଣ ବୁଝୁଛନ୍ତି? କ'ଣ ସଞ୍ଜୀବନୀ ପୁର ଗୋଟି ଅତି ରମଣୀୟ, ତାହାର ମହିମା ଅଟେ ଅକଥନୀୟ। ନାରଦାଦି ଋଷିମାନ ସେଠାବକୁ ଯାଆନ୍ତି, ସେ ପୁରବାସୀଏ ନିଶ୍ଚଳରେ ରହିଥାନ୍ତି। ହରି ହରି। ସୁରାସୁର ନିବେଶନ୍ତି ସେଇ ପୁରେ ଜାଣ, ସେ ପୁରର ଶୋଭା ବର୍ଣ୍ଣି ନ ପାରେ କେ ପୁଣ। ସେ ପୁର ଚାରି ପାରୁ ସେ ଚାରୋଟି ଦୁଆର, ପୂର୍ବ ପଶ୍ଚିମ ଦକ୍ଷିଣ ଆବର ଉତ୍ତର। ଦୀର୍ଘକାର ପ୍ରାଚୀର ଯେ ଘେରିଛି ସେ ପୁର, ସହସ୍ର ଯୋଜନ ପୁର ଅଟଇ ବିସ୍ତାର। ବହୁ କାରୁ କାର୍ଯ୍ୟ ତହିଁ ହୋଇଛି ନିର୍ମିତ, ହୀରା ନୀଳା ମାଣିକ୍ୟରେ ଖମ୍ବ ଯେ ଶୋଭିତ। ରାଧେ ରାଧେ। ବାଳ ସୂର୍ଯ୍ୟ ସମକାନ୍ତି ଅଟଇ ତାହାର, ବିଚିତ୍ର ଅଟଇ ପୁର ନିର୍ମାଣ ପ୍ରକାର।
ନବରତ୍ନ ବିଜଡ଼ିତ ତହି ଏକ ପୁରେ, ବିଚିତ୍ର ନାମକ ରାଜ ବାସ ଯେ ତହିରେ, ବିଚିତ୍ର ନାମକ ରାଜ ବାସ ଯେ ତହିରେ, ବିଚିତ୍ର ନାମକ ରାଜ ବାସ ଯେ। ଦେଖିବାକୁ ବହୁତ ସୁନ୍ଦର, କାରଣ ସ୍ୱୟଂ ତୁ ଧର୍ମରାଜଙ୍କର ସାନ ଭାଇଙ୍କର ଜାଗା ହେଉଛି ଚିତ୍ରଭୁବନ ନାମକ। ଅନେକ ଦିନ ନାନାଦି ପଟଚିତ୍ରମାନଙ୍କ ଦ୍ୱାରା ଶୋଭା ପାଉଛି ଇଏ ଚିତ୍ରଭୁବନ ନାମକ ନଗର। ଆଉ ସମସ୍ତ ଦ୍ୱାର ଏଠି ମଧ୍ୟ ପୂର୍ବ, ପଶ୍ଚିମ, ଉତ୍ତର ଦ୍ୱାର ଅଛି ଆଜ୍ଞା। ପୂର୍ବ ପଟେ ମୁନି ଋଷିମାନେ ଯାଆନ୍ତି, ପଶ୍ଚିମ ପଟେ ଦେବତାମାନେ ଯାଆନ୍ତି, ଋଷିମାନେ ଯାଆନ୍ତି, ଆଉ ଉତ୍ତର ପଟେ ଧର୍ମ ବ୍ୟକ୍ତିମାନେ ଯାଆନ୍ତି, ଧର୍ମପରାୟଣ ବ୍ୟକ୍ତିମାନେ ଆସନ୍ତି ଆଜ୍ଞା। ଆଉ ଏ ଦକ୍ଷିଣ ପଟରେ ଯମଦୂତମାନେ ଆଣି ପହଞ୍ଚିବେ କାହାକୁ ଜାଣନ୍ତି? ଇଏ ପ୍ରେତକୁ, ଯିଏ ପାପୀ ମନୁଷ୍ୟଟା, ସେ ପାପୀକୁ ଆଣିକିନି କ'ଣ କରିବେ ନା ବିଚିତ୍ର ରାଜାଙ୍କର ନଗରୀ ଭିତରେ ଫୋପାଡ଼ି ଦେବେ ଦକ୍ଷିଣ ଦ୍ୱାରରେ। ଯୋଉ ଦକ୍ଷିଣ ଦ୍ୱାରଟି ପୂଜ ମଳ ରକ୍ତରେ ପରିପୂର୍ଣ୍ଣ ହେଇଥିବ, ଯୋଉ ବିଚିତ୍ର ରାଜାଙ୍କର ଯମଦୂତମାନେ ଯୋଉମାନେ ଅଛନ୍ତି, ଆଉ ବିଚିତ୍ର ରାଜାଙ୍କର ଯୋଉ ଯମଦୂତ ରାଜାଙ୍କର ସାନ ଭାଇ ବିଚିତ୍ର ରାଜ, ତାଙ୍କର ମନ୍ତ୍ରୀ ସେନାପତି, ତାଙ୍କର ଯୋଉ ଦୂତମାନେ ରହିଲେ, ତାଙ୍କୁ ଯେତେବେଳେ ଇଏ ପ୍ରେତ ଦେଖିଦେବ, ଭୟରେ ଠିକ କ'ଣ ହବ ନା ଥରି ଉଠିବ, ଥରି ଉଠିବ, ଥରି ଉଠିବ। ଇଏ ଯୋଉ ପୂଜମଳ ରକ୍ତରେ ପରିପୂର୍ଣ୍ଣ ବିଚିତ୍ର ରାଜଙ୍କର ଦକ୍ଷିଣପୁରରେ ଥିବା ଇଏ ଯୋଉ ସରୋବରଟି, ସେ ସରୋବର ଆଜ୍ଞା 1000 ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। କେବଳ ପୂଜ ମଳ ରକ୍ତ ଏଇଥିରେ ପରିପୂର୍ଣ୍ଣ ହଉଛି କ'ଣ ନା ଏ ସରୋବରଟି। ସେ ସରୋବରର ନାମ ହଉଛି ବୈତରଣୀ ସରୋବର। ଯୋଉ ବୈତରଣୀ ହଉଛି ବିଚିତ୍ର ରାଜଙ୍କର ଦକ୍ଷିଣ ଦ୍ୱାରରେ ଶୋଭା ପାଉଛି, ଆଉ ଯୋଉ ବୈତରଣୀ ନଦୀରେ ପାପୀକୁ ଆଜ୍ଞା ପକେଇ ଦିଆଯାଏ, ସେଠି କ'ଣ ହବ? ସେ ବୈତରଣୀ ନଦୀରେ ପୂଜମଳ ରକ୍ତରେ ଏ ପାପୀକୁ ପକେଇ ଦିଆଯିବ। ଆଉ ପାପୀ ଏଠି ପହରି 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 ତ୍ରାହି ମାଂ ନାରାୟଣ, ତ୍ରାହି ମାଂ ନାରାୟଣ ନାରାୟଣ ତ୍ରାହି ମାଂ, ତ୍ରାହି ମାଂ ନାରାୟଣ, ତ୍ରାହି ମାଂ ନାରାୟଣ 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 ତ୍ରାହି ମାଂ। ହରି ବୋଲ, ହରି ବୋଲ, ହରି ବୋଲ। କୃଷ୍ଣାୟ ବାସୁଦେବାୟ, କୃଷ୍ଣାୟ ବାସୁଦେବାୟ, ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତ୍ରାହି ମାಂ ତ୍ରାହି ମାଂ ନାରାୟଣ ତ୍ରାହି ମାଂ, ତ୍ରାହି ମାଂ ତ୍ରାହି ମାଂ ନାରାୟଣ ତ୍ରାହି ମାଂ। ଆଜ୍ଞା ଡାକେ ଆଜ୍ଞା, ପୂଜମଳ ରକ୍ତରେ କିଏ ବା ଗାଣ୍ଟି ଚକଟି ହେବା ପାଇଁ ଚାହିଁବ ଆଜ୍ଞା? ଏ ପ୍ରେତଟି ଆଜ୍ଞା ଛଟପଟ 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 ହଉଥିବ। ଏଠୁ ଆପଣଙ୍କର କ୍ରୌଞ୍ଚପୁରରୁ ଏ ପର୍ଯ୍ୟନ୍ତ ଯମଦୂତ ମାନେ କ'ଣ କରନ୍ତି ନା ଉଡ଼ି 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 ଆଣନ୍ତି କାହାକୁ ନା ପ୍ରେତକୁ। ପ୍ରେତକୁ ଯମଦୂତ ମାନେ ଆଜ୍ଞା ଧର୍ମରାଜଙ୍କର ବଳ ଦ୍ୱାରା ଉଡ଼ି ପାରିବେ ସିନା, କିନ୍ତୁ ଏ ପାପୀ କ'ଣ ଆଜ୍ଞା ଉଡ଼ି ପାରିବ? ସଂସାର ପଥରେ ନିଜେ କହୁଥିଲା ମୋଠୁ ବଡ଼ ଆଉ କେହି ନାହାନ୍ତି। ଉଡ଼ି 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 ଆଜ୍ଞା ଶେଷରେ କ'ଣ ହେଲା ନା ଖଇ କଉଡ଼ି ବିଞ୍ଚି ବିଞ୍ଚି, ଗୋବର ପାଣି ଛିଞ୍ଚି ଛିଞ୍ଚି, ଇଏ କ'ଣ ହେଲା? ତା ଉଡ଼ିବା ଡେଣା ଆଜ୍ଞା ବନ୍ଦ ହେଇଗଲା, ଶରୀର ଆଜ୍ଞା ପୋଡ଼ିଗଲା। କିନ୍ତୁ ଏଠି ଆଜ୍ଞା ଉଡ଼ି ପାରିବ ନାହିଁ। କାହିଁକି ଉଡ଼ି ପାରିବନି ନା ଭଗବାନ ତାର ଗର୍ବ ରୂପକ ଡେଣାକୁ ଆଜ୍ଞା ଛିଣ୍ଡେଇ ଦେଇଛନ୍ତି ଆଜ୍ଞା। ସେ ଉଡ଼ି ପାରିବ?
ତା ନା ପରା ଆଜ୍ଞା। କାହିଁକି ମୋ ପ୍ରଭୁ ଅନାଥର ନାଥ କାଳିଆ ଶାନ୍ତ ସବୁ ସହିପାରିବ, କିନ୍ତୁ ମୋ ପ୍ରଭୁ କେବେ କାହାର ଗର୍ବକୁ ସହିପାରିବ ନାହିଁ। ଗରବ ଗଞ୍ଜନ ରାମ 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 ରାମ, ଧର୍ମ ନିରଞ୍ଜନ ରାମ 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 ରାମ, ପାପର ନାଶକ ରାମ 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 ରାମ, ଅଧର୍ମ ନାଶକ ରାମ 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 ରାମ। ଗରବକୁ ଗଞ୍ଜନ କରିଦେବ ସିଏ। ତେଣୁ ମୋ ପ୍ରଭୁ ଏଠି କ'ଣ କରୁଛନ୍ତି ଜାଣିଛନ୍ତି? ଇଏ ବୈତରଣୀ ନଦୀରୁ ପାରି କରିବା ପାଇଁ ଜଣେ ନାଉରୀ ବସିଥିବ। ସେ ନାଉରୀ କିଏ? ଯୋଉ ନାଉରୀଟିଏ ଏଠି ବୈତରଣୀ ନଦୀରେ ବସିଛି, ଡଙ୍ଗା ପାଖରେ ବସିଛି, ଇଏ କ'ଣ ହରିବ? ଭାସି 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 ପୂଜମଳ ରକ୍ତ ଇଏ ପାଟି ସାରା ଲାଗିଥିବ ଆଜ୍ଞା। ଆଜ୍ଞା ବିକଳରେ ଡାକିବ, ହେ ନାଉରୀ ଭାଇ, ମତେ ଟିକେ ପାରି କରିଦେ, ମତେ ଟିକେ ପାରି କରିଦେ, ମତେ ଟିକେ ପାରି କରିଦେ। ସେ ନାଉରୀ କ'ଣ ଉତ୍ତର ଦେବ ଜାଣିଛନ୍ତି? ହେ ପାପିଷ୍ଠ, ଗୋଦାନ କରିଛୁ, ଭଲ କର୍ମ କରିଛୁ, କପିଳା ଧେନୁ ଦାନ କରିଛୁ, ବୃଷୋତ୍ସର୍ଗ କରିଛୁ, ଓ ଏମିତି ଅନେକ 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 କଥା ଆଜ୍ଞା ପଚାରି ଚାଲିବ। ଯାହା ଗୌଡ଼ ପୁରାଣ କହିଲେ ଆଜ୍ଞା, କାଳି ଗାଈ, କାଳି ଗାଈ ପୁରା କଳା ଗୋଦାନ। ଏଠି ଯୋଉ ଗୋଦାନ କଥା ଆଜ୍ଞା ଉଠିଲା, ଏଠି ଆପଣ ଯେତେ ଆପଣ ପାପ କରିଥାନ୍ତୁ, ଇଏ ଗୋମାତା ପ୍ରାୟଶ୍ଚିତ ଆଜ୍ଞା କରନ୍ତି। ସେଥିପାଇଁ ପ୍ରତ୍ୟେକଙ୍କ ଘରେ ଗୋମାତା ସ୍ଥାନ ପାଇବା ଦରକାର। କିନ୍ତୁ ଆଜିର ପର୍ଯ୍ୟାୟରେ ଗୋମାତାଙ୍କୁ ସୁରକ୍ଷା ଦେବା ବଦଳରେ ଏଠି କ'ଣ ହେଉଛି ନା, ଗୋମାତାଙ୍କର ବେକକୁ ଛେଦନ କରାଯାଉଛି ଆଜ୍ଞା। ଯୋଉ ଗୋମାତା ହେଉଛନ୍ତି ଯଜ୍ଞର ପ୍ରଥମ ଇଷ୍ଟ ଦେବୀ, ଯୋଉ ଗୋମାତାଙ୍କର ଲୋମଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ପ୍ରତ୍ୟେକ ରୋମ ଆଉ ଲୋମ ଭିତରେ ଆପଣଙ୍କ 33 କୋଟି ଦେବାଦେବୀ ବସବାସ କରନ୍ତି, ଯାହା ଶାସ୍ତ୍ର ପ୍ରମାଣ କରେ ଏବଂ ଶାସ୍ତ୍ର ନିର୍ଯାସରେ ପହଞ୍ଚେ। ଗବାମ ସମଂ ନାସ୍ତି ଧନଂ ପୃଥିବୀୟା। ଆଜ୍ଞା ଆଉ କ'ଣ ଜାଣନ୍ତି? ଗବାଂ ସମଂ ନାସ୍ତି ଧନଂ ପୃଥିବୀୟା। ଗୋମାତା ଭଳି ଦୁନିଆରେ ଆଉ କୌଣସି ଧନ ନାହିଁ, ଯୋଉ ଧନ ଗୋମାତାଙ୍କ ସହିତ ସମାନ ହେଇଯିବ ଆଜ୍ଞା। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋମାତାଙ୍କଠୁ ଯୋଉ କ୍ଷୀର ପିଉନାହାନ୍ତି, ସେ ଯୋଉ ଚାରୋଟି ସ୍ତନ ରହିଛନ୍ତି, ସେ ଚାରୋଟିରେ ଚତୁର୍ବେଦ ଶାସ୍ତ୍ର ପ୍ରମାଣ କରିଲେ। ବେଦର ଆରମ୍ଭ, ବେଦର ନିର୍ଯାସ, ବେଦର ସମସ୍ତ ସ୍ତୁତି ଫଳ ଆଜ୍ଞା ସେଇ ଗୋମାତାଙ୍କ ଚାରୋଟି ସ୍ତନରୁ ଆସିଥାଏ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦରେ ପ୍ରମାଣ ହେଇଛନ୍ତି ଗୋମାତା ଆଜ୍ଞା। ଅଗ୍ନି ସୂକ୍ତ ପଠନ କରିବେ ଗୋମାତା ଆଜ୍ଞା। ଆପଣଙ୍କର ଋଗ୍ବେଦର ପ୍ରଥମ ସ୍ତୋତ୍ର ପ୍ରଥମ ଶ୍ଲୋକ ଯାହା ପ୍ରମାଣ କଲା, ଅଗ୍ନିମୀଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୱିୟಂ ହୋତାରଂ ରତ୍ନଧାତମମ୍। ଆଜ୍ଞା ଏ ଅଗ୍ନି ପ୍ରଥମ ସ୍ତୋତ୍ର ଅଗ୍ନିରୁ ଆସେ। ସେ ଅଗ୍ନି ଗୋମାତାଙ୍କ ପାଖରେ କୋଉଠି ଅଛନ୍ତି ଜାଣିଛନ୍ତି? ଗୋମାତାଙ୍କର ପୃଷ୍ଠ ଦେଶରେ ଅଛନ୍ତି ଅଗ୍ନି ଦେବତା ଆଜ୍ଞା। ଗୋମାତାଙ୍କ ଲାଞ୍ଜ, ଯୋଉ ଲାଞ୍ଜକୁ ତର୍ପଣ କରିଦେଲେ ଆଜ୍ଞା ପିତୃପୁରୁଷ ଶାନ୍ତି ହେଇଯାନ୍ତି, ଆପଣଙ୍କ ଜୀବନ ମଧ୍ୟ ମୁଖ୍ୟ ହେଇଯାଏ। ସେ ଲାଞ୍ଜରେ ଅନେକଙ୍କ ଦେବତାଙ୍କ ଭିତରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯୋଉ ଲାଞ୍ଜ ଭାଗରେ ଅଛନ୍ତି ଆଜ୍ଞା। ଗୋମାତାଙ୍କ ମସ୍ତକରେ, ଗୋମାତାଙ୍କ ପୃଷ୍ଠ ଦେଶରେ, ଗୋମାତାଙ୍କ ପାଦରେ ଏମିତି ଆଜ୍ଞା ଲୋମ ଠାରୁ ଯାହା ଯାହା ଗୋମାତାଙ୍କ ଦେଖୁଛନ୍ତି, ସେ ଗୋମାତା। ଆପଣ କ'ଣ କଲେ ପାପିଟାଏ? ତୁ ସେଇ ପାପିକି ପଚାରିବ ନାଉରିଆ, ଆରେ ତୁ ଗୋମାତାଙ୍କୁ ପୂଜା କରିବା ବଦଳରେ ଗୋମାତାଙ୍କୁ ଯବନ ହାତରେ ଦେଲୁ କେମିତିରେ? ତୁ କେମିତିକା ଗୋମାତାଟା ଯିଏ ତୋ ବଂଶକୁ ରକ୍ଷା କରୁଥିଲା, ତୋର ପିତୃପୁରୁଷଠୁ ଆରମ୍ଭ କରି ତୋ ନିଜର ଛୁଆଟା, ତୋର ଯୋଉ ଛୁଆ ଥିଲା ତାକୁ କ୍ଷୀର ଦେଇ ବଢେଇ ତୁ କେମିତି ତୋ ପୁଅ ବଲ ଖାଇବ, ଭାତରେ କେମିତି ଗୁଆ ଘିଅଟେ ପଡ଼ିଲେ ଅତି ସୁଆଦିଆ ଲାଗିବ, ସେଥିପାଇଁ ତୁ ଗୋମାତାକୁ ପାଳିଥିଲୁ, ଗୋମାତା ତୋର ଛାଟିଆ ମାଡ଼ ଖାଇ ନିଜ ଛୁଆକୁ କ୍ଷୀର ନ ଦେଇ ତୋ ଛୁଆକୁ ବଞ୍ଚେଇଥିଲା। ଆଉ ତୁ ପାପିଷ୍ଠ ମନୁଷ୍ୟ କ'ଣ କଲୁ? ଯେତେବେଳେ କ୍ଷୀର ଦେବାର କ୍ଷମତା ସେ ହରେଇ ବସିଲା, ତୁ ତାକୁ କ'ଣ କଲୁ ରେ? ଯବନ ହାତରେ ଟେକିଦେଲୁ। ଯବନ ନେଇ ତାକୁ କ'ଣ କରିଲା ନା ତାର ଉତ୍ସବରେ ତାକୁ କାଟି କାଟି କରି ଖାଇଲା। ଦିକ୍ ମନୁଷ୍ୟ ଜୀବନ ତୋତେ। ଏଇ କଥା ପଚାରୁଥିବ ନାଉରିଆ, ଆରେ ଧର୍ମ କରିଛୁ, ଆରେ ପୁଣ୍ୟ କରିଛୁ, ଆରେ ଏଇଭଳି ଗୋଦାନ କରିଛୁ, ପ୍ରାୟଶ୍ଚିତ କରିଛୁ। ନାଉରିଆ ସବୁ କଥା ପଚାରିବ। ନାଉରିଆ ଯେତେବେଳେ ପଚାରୁଥିବ, ଏଇ ସମୟରେ କ'ଣ କରୁଥିବ? ଏ ପୂଜନାଳ ରକ୍ତରେ ଘାଣ୍ଟି ହେଉଥିବା ବ୍ୟକ୍ତି କ'ଣ ହବ? ଜ୍ଞାତି କୁଟୁମ୍ବ ପୁତ୍ର ପୌତ୍ରୀ ସମସ୍ତଙ୍କୁ ଆଜ୍ଞା ଏଇଠି ମନେ ପକେଇବ। ଆଉ ମନେ ପକେଇକି ରୋଦନ କରିବାକୁ ଲାଗିବ। ରୋଦନ ଲଗେଇ କରି କ'ଣ କରିବ ନା ସଂସାରରେ ସବୁ ମିଛ, ସବୁ ମିଛ, ସବୁ ମିଛ, ସବୁ ଏଠି ମିଛ। ଏବଂ ଗୋଟିଏ ବ୍ୟକ୍ତି ଏଇଠି କ'ଣ କରେ? ତାକୁ ସହଯୋଗ କରେ। ସେ କିଏ? ସେ କିଏ? ନିଶ୍ଚିତ ଭାବରେ ଆପଣ ଆଜି ମନେ ରଖନ୍ତୁ, ଯୋଉ ବ୍ୟକ୍ତି ତା ଜୀବନ ଭିତରେ ଗୋଟିଏ ଥର ବି ନାମ ଜପନ କରିଥିବ, ଗୋଟିଏ ଥର ବି ଭଗବାନଙ୍କୁ ସ୍ମରଣ କରିଥିବ, ସେ ଭଗବାନ ସେଇଠି ବୈତରଣୀ ନଦୀରେ ତାକୁ କ'ଣ କରିବେ? ତାକୁ ଉଦ୍ଧାର କରିବେ। ଏଇଠି କ'ଣ ହବ ନା ଏଇଠି ସେ ଭଗବାନଙ୍କୁ ଡାକିବ, ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନଙ୍କୁ ଡାକୁଥିଲା ଭଳି ଏଇ ଭଗବାନ କାଳ ସଙ୍ଗକ ବିଶ୍ୱ ଦେବା, କାମ ସଙ୍ଗକ ବିଶ୍ୱ ଦେବା, ତାର ପୁତ୍ର ପୌତ୍ରୀ ସନ୍ତାନ ସନ୍ତତି ଜ୍ଞାତି କୁଟୁମ୍ବଙ୍କ ଶରୀର ଭିତରେ ଜାଗ୍ରତ କରିବେ, ପ୍ରାଣର ଉର୍ଜାକୁ ବଢ଼େଇବେ, ଜ୍ଞାନର ଉର୍ଜାକୁ ବଢ଼େଇବେ, ଭକ୍ତିର ଉର୍ଜାକୁ ବଢ଼େଇବେ। ଏଇଠି କ'ଣ ହବ? ଆପଣଙ୍କର ଷଡ଼ମାସିକ ଶ୍ରାଦ୍ଧ ଦିଏ ପୁତ୍ର, ଷଡ଼ମାସିକ ଶ୍ରାଦ୍ଧ ଯଦି ପୁତ୍ର ଦବ, ତେବେ ଇଏ ପାପରୁ ମୁକ୍ତି ପାଇବେ, ବୈତରଣୀ ନଦୀରୁ ପାରି ହେବେ। କିନ୍ତୁ ଭଗବାନ ଏଠି କ'ଣ କରୁଛନ୍ତି? ଯୋଉ ଭଗବାନଙ୍କୁ ଉଠଉଛନ୍ତି ଆପଣ ଶ୍ରୀକ୍ଷେତ୍ରରେ ପହଞ୍ଚିବେ, ଭକ୍ତ ଡାକିଦେବ। କ'ଣ ଡାକେ? ହରି କାଳିୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ହେ ଜନ ରଞ୍ଜନ ଯଦୁକୁଳ ନଳିନୀ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଲ ଭଜନନ୍ଦ ଦୁଲାଲ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଯୋଉ ଭଗବାନଙ୍କୁ ଆହେ ତୁମେ ନନ୍ଦ ଗୋପାଳ କୃଷ୍ଣ ଦୁଲାର, ଏମିତି କେତେ କଥା, ନନ୍ଦ ନନ୍ଦନ କୁଳ ନନ୍ଦନ ନାଥର ନାଥ ଗୋବିନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ ସତ୍ୱ ରଜ ତମର ପ୍ରତୀକ ସ୍ୱରୂପ ପ୍ରଭୁ। ଆପଣ କେତେ କେତେ ଡାକିକି ଡାକିଦବ, ମୋ ପ୍ରଭୁ ଶୋଇଥିବେ, ଘୁଙ୍ଗୁଡ଼ି ମାରୁଥିବେ, ମୋ ପ୍ରଭୁ ଉଠିବେ, ଆହା ମୋ ଭକ୍ତ ଡାକିଲା। କିନ୍ତୁ ଏଠି ଭକ୍ତ ଡାକିଲେ ଶୁଣିବ, କିନ୍ତୁ ପାପି ଡାକିଲେ କ'ଣ ହବ? ଭଗବାନଙ୍କୁ ଆହୁରି ନିଦ ଆସେ ଆଜ୍ଞା। ଏଇ ସମୟରେ କ'ଣ ହବ ନା ଏଠି ତାକୁ କେହି ଉଦ୍ଧାର କରିବା ବାଲା ଶକ୍ତି କାହାର ନାହିଁ। ଏଠି କ'ଣ ହବ ନା ଯମଦୂତ ମାନେ କ'ଣ କରନ୍ତି ନା ଯେମିତି ଆପଣ ମର୍ତ୍ତ୍ୟମଣ୍ଡଳରେ ମାଛ ଖେଳୁଥିଲା ପାଣି ଭିତରେ, ବନିଶୀ କଣ୍ଟା ପକେଇକିନି ଆପଣ ଦେଖେଇଥିଲେ କ'ଣ ନା ସାମାନ୍ୟ ଜିଆଟିଏ ପୋତି ଦେଇକିନି, ସାମାନ୍ୟ ଛୋଟ ମାଛଟେ ପକେଇକିନି ବନିଶୀ କଣ୍ଟା ଦ୍ୱାରା ଯେମିତି ଆପଣ ମାଛ ଧରୁଥିଲେ, ଇଏ ଯମଦୂତ ମାନେ କ'ଣ ପକେଇବେ ଜାଣନ୍ତି ନା ତାଙ୍କର ଯମ କଣ୍ଟା, ସେ କଣ୍ଟାକୁ ପକେଇବେ। କଣ୍ଟାକୁ ପକେଇକିନି କ'ଣ କରେ, ସେ କଣ୍ଟା ଆସି ଲାଗିବ କୋଉଠି ନା ପ୍ରେତର ନାକରେ ଲାଗିବ।
ସେ ନାକରେ ଯେଉଁ ଲାଗିଥିବ, ଆଉ ଏଠି ଭଗବାନଙ୍କୁ ଡାକି ପାରିବନି। ଘୋଷାଡ଼ି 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 ପ୍ରେତକୁ ଯମଦୂତମାନେ ଅନେକ ଯନ୍ତ୍ରଣା ଦିଅନ୍ତି। ତ୍ରାହି ମାମ୍, ତ୍ରାହି ମାମ୍, ତ୍ରାହି ମାମ୍, ତ୍ରାହି ମାମ୍ ଉଚ୍ଚ ଘୋଷିତ ନାଦରେ ଯେତେବେଳେ ଡାକୁଥିବ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ମୋତେ ଇଏ ବୈତରଣୀ ନଦୀରୁ ଉଦ୍ଧାର କର, ମୋତେ ଇଏ ବୈତରଣୀ ନଦୀରୁ ଉଦ୍ଧାର କର, କେହି ଆଜ୍ଞା ଶୁଣିବେନି। ଯମଦୂତମାନେ ଅକଥନୀୟ ଅତ୍ୟାଚାର କରନ୍ତି। କେବଳ ସେତିକି ନୁହେଁ, ପୂଜ ନାଳ ରକ୍ତର ସରୋବରରେ ବୁଡ଼ାନ୍ତି ଆଉ ଉଠାନ୍ତି, ବୁଡ଼ାନ୍ତି ଆଉ ଉଠାନ୍ତି, ବୁଡ଼ାନ୍ତି ଉଠାନ୍ତି। କ'ଣ କଳ୍ପେ ପର୍ଯ୍ୟନ୍ତ ନରକେ ସେହି ପଡ଼ିଥାଏ, କଳ୍ପେ ପର୍ଯ୍ୟନ୍ତ ନରକେ ସେହି ପଡ଼ିଥାଏ, ଯେଉଁ ବ୍ୟକ୍ତି ଏହିପରି ପାପ କରିଥାଏ। ଏମିତିଆ ପାପ ଯେଉଁମାନେ କରିଥାନ୍ତି, ତାଙ୍କୁ ଆଜ୍ଞା ଏ ବୈତରଣୀ ନଦୀରୁ ଯମଦୂତମାନେ ଅକଥନୀୟ ଅତ୍ୟାଚାର କରନ୍ତି। ଏଇଠି ଆପଣଙ୍କର କ'ଣ ହୁଏ ନା ଷଡ଼ମାସିକ ଶ୍ରାଦ୍ଧ ଏଠି କରେ। ଯେଉଁ ଶ୍ରାଦ୍ଧ ଏଠି ପୁତ୍ର ଦ୍ୱାରା ଶ୍ରାଦ୍ଧ ହବ, ଗୟାରେ ଶ୍ରାଦ୍ଧ ହବ, 6 ମାସିକ ଶ୍ରାଦ୍ଧ ହବ, ତର୍ପଣ ହବ। ଯଦି ଶ୍ରାଦ୍ଧ ଦେଲା, ତେବେ ଇଏ ବୈତରଣୀ ନଦୀରେ କାଳ ସଙ୍ଗକ ବିଶ୍ୱ ଦେବା, କାମ ସଙ୍ଗକ ବିଶ୍ୱ ଦେବା ତାକୁ କ'ଣ କରନ୍ତି ନା ବୈତରଣୀ ନଦୀରେ ନାଉରି ତାକୁ କ'ଣ କରେ ନା ଡଙ୍ଗା ଦ୍ୱାରା ପାରି କରିଥାଏ। 6 ମାସିକ ଶ୍ରାଦ୍ଧ ଯଦି ଏଠି ନଦେଲା, ତେବେ ଗୋଟେ କଳ୍ପ ନୁହେଁ, ଦୁଇ କଳ୍ପ ନୁହେଁ, ତିନି କଳ୍ପ ନୁହେଁ, ଏମିତି 5 କଳ୍ପ ପର୍ଯ୍ୟନ୍ତ, ଯୁଗ ପର୍ଯ୍ୟନ୍ତ ସେଇଠି ଆଜ୍ଞା ଛଟପଟ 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 ହଉଥାଏ ବୈତରଣୀ ନଦୀରେ। ଦେଖିବା କେମିତି ଏଠୁ ଉଦ୍ଧାର ପାଇବ। ଆଉ ବୈତରଣୀ ନଦୀ ପରେ ପ୍ରେତ ଗମନ କୋଉ ପୁରକୁ ହେଉଛି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା। ତା ପୂର୍ବରୁ ଦୁଇ ପଦ ଭଗବାନଙ୍କର ନାମ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୃପା ବିଦେଇ ମହିମା ପସିନ୍ଦୁ, କୃପା ବିଦେଇ ମହିମା ପସିନ୍ଦୁ, ନିରାଶୟ ମାಂ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ।